କିଛି ଦିନ ହେଲା ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଠୁ ଅଧିକ ସୁସ୍ଥ ହେଉଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶାର 5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ଭୁବନେଶ୍ୱରରେ 2 ଦିନ ଧରି 300 ତଳକୁ ଖସିଛି ନୂଆ ପଜିଟିଭଙ୍କ ସଂଖ୍ୟା। ସେପ୍ଟେମ୍ବରରେ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଥିଲା, ଅକ୍ଟୋବରରେ ଏହି ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କିଛି ଦିନ ହେଲା ରାଜ୍ୟରେ 3000 ତଳକୁ ରହୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମଧ୍ୟ ଅନୁରୂପ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ଦୈନିକ ସଂକ୍ରମଣରେ ପ୍ରାୟ 20,000 ହ୍ରାସ ପାଇଛି। ଟେଷ୍ଟ ପଜିଟିଭ ରେଟ୍ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ବରିଷ୍ଠ ଭେଷଜ ବିଶେଷଜ୍ଞ କହିଛନ୍ତି, କୋଭିଡ କଟକଣା କଡ଼ାକଡ଼ି ପାଳନ କଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଖି ଦୃଶିଆ ହ୍ରାସ ପାଇବାର ସମ୍ଭାବନା ରହୁଛି। ତେବେ ଏହି ସତର୍କତା ଆମକୁ ଆଗକୁ ମଧ୍ୟ ଜାରି ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ମୋତେ ବି ଲାଗୁଛି ଯେ କମିଲା ଭଳିଆ। ଯେମିତି ପୁରା ଭାରତବର୍ଷରେ ଦେଖିବା, ଇଏ କୁହାଯାଉଛି ସେପ୍ଟେମ୍ବର 7 ଆଉ ସେପ୍ଟେମ୍ବର 15 ଭିତରେ ଆମର ଇଣ୍ଡିଆରେ ପିକ୍ ଆସିଲା ଭଳିଆ ଲାଗିଲା। ଆସ୍ତେ ଆସ୍ତେ ସେତେବେଳେ 95,000, 90, 92, 95 ହେଉଥିଲା। ଆଜିକାଲି 77, 66, ମାନେ 65ରୁ 80 ହଜାର ଭିତରେ ହେଉଛି। ତେଣୁ ଏମିତି ଲାଗୁଛି ଯେ ଆମର ଭାରତବର୍ଷରେ ଟିକେ ସଂଖ୍ୟା କମିଗଲାଣି, 20% କମିଯାଇଛି ସଂଖ୍ୟା। ଦ୍ୱିତୀୟ ହେଲା ମୃତଙ୍କ ସଂଖ୍ୟା ମଧ୍ୟ କମିଛି।
ଆଉ ରହିଲା ଆମର ପ୍ରାୟ ମାସେ 5-6 ଦିନ ଖଣ୍ଡେ, ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତାପରେ ବି ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ଏଇ ଯଦି ଚାଲିଲା ଏବଂ ଆମ ଭଗବାନ ଡାକିବା ଯେ ସେ ଯେଉଁ ସର୍ଭେ ଯେଉଁ ହେଇଥିଲା, ସେମାନେ ଯେଉଁ ମାଥମେଟିକାଲ ମଡ଼େଲରେ ଯେଉଁ କରିକି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଯେଉଁ ଦେଇଥିଲେ, ସେଇଟା ସତ ହଉ ଏବଂ ଆମେ at least majority of the ପ୍ରୋବ୍ଲେମରୁ ଆମେ ଦେଢ଼ ମାସ 2 ମାସ ଭିତରେ ବାହାରିଯିବା।
ସମ୍ପୂର୍ଣ୍ଣ କମିବାର ଆମେ ଏବେଠୁ ପୁରା ଗେସ୍ କରିପାରିବା ନାହିଁ, କିନ୍ତୁ ଆମେ ଯାହା ଦେଖୁଛୁ ଯେ ପେସେଣ୍ଟ ଫ୍ଲୋ ରେଟ୍ ଆଉ ଯେଉଁ ପଜିଟିଭିଟି ରେଟ୍, ସେଇ ହିସାବରେ patient definitely there is a reduction rate.